8 ଘଣ୍ଟାରୁ ଅଧିକ ସମୟ ପଚରାଉଚରା, ତାପରେ ଗିରଫ। ଗତକାଲି ଏନ୍ସିବି ଅଭିନେତା ସୁଶାନ୍ତଙ୍କ ବନ୍ଧୁ ତଥା ପୂର୍ବତନ ଆସିଷ୍ଟାଣ୍ଟ ଡିରେକ୍ଟର ଋଷିକେଶ ପାୱାରଙ୍କୁ ଗିରଫ କରିଛି। ଡ୍ରଗ୍ସ ଲିଙ୍କ ମାମଲାରେ ଗତବର୍ଷ ସେପ୍ଟେମ୍ବରରେ ଏନ୍ସିବି ଋଷିକେଶଙ୍କୁ ପଚରାଉଚରା କରିଥିଲା। ତେବେ ଏହାପରେ ସେ ଫେରାର ଥିଲେ। ମିଳିଥିବା ସୂଚନା ଅନୁଯାୟୀ ଟଙ୍କା ଲୋଭରେ ଋଷିକେଶ ସୁଶାନ୍ତଙ୍କୁ ଡ୍ରଗ୍ସ ଯୋଗାଉଥିଲେ। ଏନ୍ସିବି ଜେରା ବେଳେ ସୁଶାନ୍ତଙ୍କ ଷ୍ଟାଫ୍ ମେମ୍ବର ଦୀପେଶ ସାୱନ୍ତ ଋଷିକେଶଙ୍କ ନାଁ ନେଇଥିଲେ ଓ ଏହାପରେ ଋଷିକେଶଙ୍କ ନାଁ ସାମ୍ନାକୁ ଆସିଥିଲା। ଋଷିକେଶ ସୁଶାନ୍ତଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିଲେ ବୋଲି ଦୀପେଶ ଜେରାବେଳେ କହିଥିଲେ। ସୁଶାନ୍ତଙ୍କ ପାଇଁ କାମ କରିବା ପୂର୍ବରୁ ଋଷିକେଶ କାମ କରୁଥିଲେ ଓ ଋଷିକେଶ ସୁଶାନ୍ତଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିଲେ ବୋଲି କହିଥିଲେ ଦୀପେଶ। ଏହାପରେ ଗତବର୍ଷ ସେପ୍ଟେମ୍ବରରେ ଋଷିକେଶଙ୍କ ଘରେ ଏନ୍ସିବି ରେଡ୍ କରିଥିଲା। ଏନ୍ସିବିର ତନାଘନା ପରେ ଋଷିକେଶ ମୁମ୍ବାଇ ସେସନ୍ସ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଓ ପରେ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ସେସନ୍ସ କୋର୍ଟରେ ଆବେଦନ କରିବା ପାଇଁ କହିଥିଲେ। ଏହାପରେ ଗତ ମାସରେ ତାଙ୍କର ଆବେଦନ ଖାରଜ ହୋଇଥିଲା। କିଛିଦିନ ତଳେ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ମୁମ୍ବାଇର ଜଣେ ପାନ ବେପାରୀଙ୍କୁ ଗିରଫ କରିଥିଲା। ମୁଚ୍ଛଡ଼ ପାନବାଲା ନାମରେ ପରିଚିତ ରାମଶଙ୍କର ତିୱାରୀଙ୍କୁ ଗିରଫ କରାଯାଇଥିଲା। କିଛିଦିନ ବ୍ୟବଧାନ ପରେ ବଲିଉଡ ଡ୍ରଗ୍ସ ଲିଙ୍କକୁ ନେଇ ପୁଣି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆକ୍ସନ ମୋଡକୁ ଆସିବା ପରେ ଛାନିଆ ହେଲେଣି ନିଶାଡ଼ି। Report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।